7 ବର୍ଷ ହେଲା ଆକାଉଣ୍ଟ କ୍ଲୋଜ୍ ହେଲାଣି, ହେଲେ ଏବେ ବ୍ୟାଙ୍କରୁ ଆସିଛି 9 ଲକ୍ଷ ଟଙ୍କାର ଲୋନ୍ ନୋଟିସ୍ ଆସିଛି। ତେବେ ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗାଙ୍ଗିଯୋଡି ଗାଁର ତିନୋଟି ଏସ୍ଏଚ୍ଜିର ସଦସ୍ୟ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ 2015 ମସିହାରେ ତିନୋଟି ଏସ୍ଏଚ୍ଜି ଗଠନ କରି ମହିଳାମାନେ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଆକାଉଣ୍ଟ ଖୋଲିଥିଲେ, ଯାହାକୁ 2017 ମସିହାରେ ସେମାନେ କ୍ଲୋଜ୍ କରିଦେଇଥିଲେ। ହେଲେ ଏବେ ସେଥିରୁ ଲୋନ୍ ଉଠିଥିବା ଅଭିଯୋଗ ହୋଇଛି। ପ୍ରତି ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ଲେଖାଏଁ ମୋଟ 9 ଲକ୍ଷ ଟଙ୍କା ଲୋନ୍ ଉଠିଥିବା ନେଇ ମହିଳାଙ୍କର ପାଖକୁ ନୋଟିସ୍ ଆସିଛି। ଆକାଉଣ୍ଟ କ୍ଲୋଜ୍ କରିବା ପରେ କେମିତି ଲୋନ୍ ଦିଆଗଲା ଏବଂ କିଏ ଏଭଳି କରିଛି, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମହିଳାମାନେ। ଏନେଇ ତୁମୁସିଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ମସିହାରେ ଆମେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିଥିଲୁ। ଆମେ 17 ମସିହାରେ ତା କ୍ଲୋଜ୍ କଲୁ, ଆମର କିଛି ଅସୁବିଧା ଥିଲା ବୋଲି। ଆମେ କ୍ଲୋଜ୍ କଲା ପରେ ଆମ ନାଁରେ ଗୋଟେ ଲୋନ୍ ଆସିଛି। ସେ ଲୋନ୍ ବିଷୟରେ ଆମେ କିଛି ଜାଣିନୁ। ତାପରେ ଆମ ନେଇ ନୋଟିସ୍ ଆସିନଥିଲା, ଆମ ଖାଲି ଫୋନ୍ ଆସିଲା ଯେ 19 ମସିହାରେ 3 ଲକ୍ଷ ତମ ନାଁରେ ଲୋନ୍ ଅଛି। କିନ୍ତୁ ଆମେ ଲୋନ୍ ବିଷୟରେ ଟୋଟାଲ କିଛି ଜାଣିନୁ।
ଆମେ ଜାଣିନୁ, ଆମ ନାଁରୁ କିଏ ଉଠେଇ ନେଇଛି ପଇସା। ଆମେ କୋଉଠୁ ଆଣିବୁ ଯେ ସୁଝିବୁ? ଗରିବ ଲୋକ, ଆମେ ଖାଇବାକୁ ପାଉନୁ। ଆମେ ତ ଗରିବ ଲୋକ, ଆମେ କୋଉଠୁ ଆଣିବୁ?